ପିଲାମାନେ, ଆମେ ପୂର୍ବରୁ ଶରୀରର ବାହ୍ୟ ଅଙ୍ଗ ବିଷୟରେ ଜାଣିଛେ। ଆମ ଶରୀରରେ ବାହ୍ୟ ଅଙ୍ଗଗୁଡ଼ିକ ପରି ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ଅଛି। ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ହାତ, ଗୋଡ଼, ଆଖି, ନାକ, କାନ, ପାଟି ଇତ୍ୟାଦି ଅଙ୍ଗଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ଆମ ଶରୀରର ଏହି ଅଙ୍ଗଗୁଡ଼ିକ ବାହାରକୁ ଦେଖାଯାଉଥିବାରୁ ଏହାକୁ ବାହ୍ୟ ଅଙ୍ଗ କୁହାଯାଇଥାଏ। ଠିକ୍ ସେହିପରି ଆଉ କେତେ ଗୁଡ଼ିଏ ଅଙ୍ଗ ଅଛି ଯେଉଁଗୁଡ଼ିକ ବାହାରକୁ ଦେଖାଯାଏ ନାହିଁ, ସେଗୁଡ଼ିକୁ ଆମେ ଅଭ୍ୟନ୍ତରୀଣ ଅଙ୍ଗ କହିଥାଉ। ଏହି ଅଭ୍ୟନ୍ତରୀଣ ଅଙ୍ଗର କେତେକ ଉଦାହରଣ ହେଲା ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ମସ୍ତିଷ୍କ, ବୃକକ୍, ଖାଦ୍ୟନଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ରକ୍ତନଳୀ ଇତ୍ୟାଦି। ଏହି ଚିତ୍ରଟି ହେଉଛି ପାକସ୍ଥଳୀର ଚିତ୍ର। ଏହା ଆମ ଶରୀରରେ ପେଟ ମଧ୍ୟରେ ରହିଥାଏ। ଏହି ଚିତ୍ରଟି ହେଉଛି ଏକ ଫୁସଫୁସର ଚିତ୍ର। ଏହା ଆମ ଶରୀରରେ ଛାତି ମଧ୍ୟରେ ରହିଥାଏ। ଏହି ଚିତ୍ରଟି ହେଉଛି ହୃତ୍ପିଣ୍ଡର ଚିତ୍ର। ଏହା ଆମ ଶରୀରରେ ଛାତି ମଧ୍ୟରେ ରହିଥାଏ। ପିଲାମାନେ, ଆଜି ଆମେ ଶରୀରର ଭିତର ଅଙ୍ଗ ବିଷୟରେ ଜାଣିଲେ। ଏବେ ଚାଲ ଏହି କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବା।